କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ ବିକଶିତ ଓ ଦାଦନ ମୁକ୍ତ ଓଡ଼ିଶା ଗଠନ କରିବା ପାଣିର ଗାର ପାଲଟି ଯାଇଛି। ଦାଦନ କବଳରେ କଳାହାଣ୍ଡିର ଜୁନାଗଡ଼ ଥାନା ଅନ୍ତର୍ଗତ କେନ୍ଦୁପାଟି ପଞ୍ଚାୟତର ଅମାଠୋଲ ଗ୍ରାମରେ ଏକ ଜଣେ ଦାଦନ ଶ୍ରମିକ ଶ୍ରୀ ମୀନକେତନ ଗୁରୁ, ବୟସ 45, ଶବ ହୋଇ ଘରକୁ ଫେରିଛି। ଗରିବ ହୋଇଥିବାରୁ ଝିଅ ବାହା ଦେବା ପାଇଁ ଅର୍ଥାଭାବ ହେତୁ ସେ ଦାଦନ ଯିବାକୁ ବାଧ୍ୟ ହୋଇ ମୁମ୍ବାଇର ସାଲେପୁରକୁ ଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ତାଙ୍କ ଜୀବନକୁ କଳାଛାଇ ମାଡ଼ି ଆସିଲା। ଠିକାଦାରଙ୍କ ପାଖରେ କାମ କରିବା ସମୟରେ ଅଚେତ ହୋଇ ତଳେ ପଡ଼ି ଯାଇଥିଲେ। ପରେ ଡାକ୍ତରଖାନା ନେଲା ପରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିବାର ସୂଚନା ମିଳିଥିଲା। ପରିବାର ଲୋକେ ଖବର ପାଇବା ପରେ ଶବକୁ ଗାଁକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଠିକା କର୍ମଚାରୀ ଶବକୁ ଆଜି ନିଜ ଜନ୍ମମାଟି ଅମାଠୋଲକୁ ପହଞ୍ଚିବା ପରେ ଗାଁ ରେସାକାକୁଲ ପରିବେଶ ଦେଖିବାକୁ ମିଳିଥିଲା। ଝିଅ ଅପେକ୍ଷା କରିଥିଲା, ବାପା ଟଙ୍କା ରୋଜଗାର କରି ମୋ ପାଇଁ ସୁନା ଗହଣା କିଣି ବାହା ଦେବ। ବିଧବା ବୁଢ଼ୀମା ଅନେଇ ବସିଥିଲା, ମୋ ପୁଅ ଟଙ୍କା ରୋଜଗାର କରି ଆଣିଲେ ମୋ ନାତୁଣୀକୁ ସୁନ୍ଦର କରି ବାହା ଦେବ। ହେଲେ ସବୁ ପାଣିର ଗାର ପାଲଟିଗଲା। ସେହି ଗରିବ ପରିବାର ପାଇଁ ଦାୟୀ କିଏ? ସରକାର ନା ପ୍ରଶାସନ? ହେଲେ ସରକାରଙ୍କର ନିଦ ଫିଟୁନି। ତେଣୁ ଜନମହଲରେ ସରକାରଙ୍କୁ ନିନ୍ଦା କରାଯାଇଛି। ପରିବାର ପ୍ରତି ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି। ଏମିତି ପ୍ରତିଦିନ ଦାଦନ ଶ୍ରମିକ ନିର୍ଯାତନା ଓ ମୃତ୍ୟୁର ଶିକାର ହେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ ସରକାର, ପ୍ରଶାସନ ଓ ଶ୍ରମ ବିଭାଗ ଚୁପ୍ ରହିଥିବା ଦେଖାଦେଇଛି। କଳାହାଣ୍ଡିରୁ ପ୍ରଭାକର ଭଗତୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।